ପୁଅକୁ ଯାଇ ପଚାରିଲା, ପୁଅ, ତୁ କାହିଁକି କାନ୍ଦିଲୁ? ନା, ମୋ ଗାଣ୍ଡିକି ଜନ୍ଦା କାମୁଡ଼ିଦେଲା। ଇଣ୍ଟ୍ରୋଡକ୍ସନଟା ଘୋଷିଥିଲି ଯେ ଭୁଲିଗଲି, ମନେ ପଡ଼ୁନି। ତାପରେ କ'ଣ ହେଲା?
ସ୍ୟାଣ୍ଡୱିଚ ଖିଆ ସରିଲା।
ହଁ।
ମୋ ଚାଉମିନଟା ହଁ।
ବଢ଼େଇ ଦେଇକି ବ୍ଲଗଟା। ବଢ଼ିଆ ବଢ଼ିଆ।
ଖାଲି ନାଁକୁ ଆସିବ ମୋ ପାଇଁକା।
ବଢ଼େଇ ଦେଇକି ବ୍ଲଗ।
ନାଁକୁ ଆସିବ ମୋ ପାଇଁକା, ଖାଇବେ ସେ।
ମୁଁ ବଏଲ ଚିକେନ ବାଛେଇ ଖାଉଛି।
ହୁଁ, ବଏଲ ଚିକେନ ଖାଲି ନାଁକୁ। କ'ଣ ତୁ କ'ଣ ଖାଇବୁ କହ? ମୋ ପାଇଁ ଆସିଗଲା ଏଇଟା, ସରିଲା।
ତୁ ମତେ ଧରେଇ ଦେଇକି ବ୍ଲଗ କରିଦେଲେ କ'ଣ ହବ? ଲୋକ କ'ଣ ଜାଣିନାହାନ୍ତି? ମାଇ ପବ୍ଲିକ, ମାଇ ପାୱାର।
मजा आया।
ସ୍ୟାଣ୍ଡୱିଚ।
ବହୁତ ଚିକେନ ଦେଇଛି।
2 ମିନିଟ୍ ଲାଗିଲା ସ୍ୟାଣ୍ଡୱିଚ, ତମେ ଖାଇଦେଲ ଗୋଟେ ମିନିଟ୍ରେ। ଏତେ ଜୋର ଗରମ ହେଇଛି, କେମିତି ଖାଇଲ?
ସ୍ୟାଣ୍ଡୱିଚ ପୁରା ଥଣ୍ଡା। କୋଉଟା କ'ଣ କରୁଛି?
ଟେଷ୍ଟି ହେଇଛି ପୁରା, ଚାଉମିନଟା ବି ବଢ଼ିଆ ହେଇଛି।
ବହୁତ ଚିକେନ ଦେଇଛି। ନେ ନେ, ଖା।
ନା, ଖାଅ ଖାଅ ଖାଅ।
ଗରମ ଅଛି, ମୁଁ ଖାଇବିନି ଏଗୁଡ଼ା।
ଖାଇସାର, ଅଧା ଖାଇଥିବ ମତେ।
ଚିକେନଟା ଖାଲି ବାଛି ଖାଇଦେଉଛି। ଚିକେନଟା ମସ୍ତ ହେଇଛି, ପିଓର ପ୍ରୋଟିନ୍।
ତମେ ଚିକେନ ବାଛି ଦେଇ ଖାଇଦବ, ମୁଁ ଖାଲି ସେ ଚାଉମିନ ତ ଖାଇବି ନା କ'ଣ? ଭାରି ଚାଲାକ ଅଛ।
କେତେଟା ଚାଉମିନ ଖାଇବୁ କହୁନୁ? କେତେଟା ଖାଇବୁ ବି?
ଚାରିଟା।
ଛୋଟ ପିଲା ଭଳିଆ ଚାଉମିନ ପାଇଁ ବାଡ଼ା ବାଡ଼ି ହେଉଛି। ତୁ 20 ପ୍ଲେଟ୍ ଚାଉମିନ ଖାଉନୁ, କି ମନା କରୁଛି?
ଅଧା ଖାଇଦିଅ। ଧର ଧର, କି ଗରମ ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଖୁସି ବାସିରେ ଥିବେ, ଭଲରେ ଥିବେ। ତାପରେ କ'ଣ ଭୁଲିଗଲି। ଇଣ୍ଟ୍ରୋଡକ୍ସନଟା ଘୋଷିଥିଲି ଯେ ଭୁଲିଗଲି, ମନେ ପଡ଼ୁନି। ତାପରେ କ'ଣ ହେଲା? ଚାଲ, ଆମର ଗୋଟେ ନୂଆ ବ୍ଲଗ୍ ମନେ ପଡ଼ିଲା। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ କାହିଁକି ଭୁଲିଲି, କୋଶ୍ଚିନ୍ ମାର୍କ ହେଉଛି ଯେ କାହିଁକି ଆଜି ଇଣ୍ଟ୍ରୋଡକ୍ସନଟା ମୁଁ କରିବା ଭୁଲିଗଲି। କାହିଁକି ନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋର ଜିମ୍ ବନ୍ଦ ଥାଏ। ଆରାମସେ ଶୁଆ ହେଲା। ଶୋଇକି ଉଠିଲା, ଉଠୁ ଉଠୁ ଗୋଟେ ଖୁସି ଖବର ମିଳିଗଲା। ସେ ଖୁସି ଖବର ପାଇଁ ମୁଁ ସକାଳୁ ସବୁ ଭୁଲି ହେଇଯାଇଛି, କିଛି କରିବାକୁ ଇଚ୍ଛା ନାହିଁ। ଆରାମସେ ରିକ୍ଲାଇନର୍ ଚେୟାରରେ ବସିକି ଆରାମ କରୁଛି। ଖୁସି ଖବରଟା କ'ଣ ନା ଆଜି ଶ୍ୱଶୁର ଘରେ ଖିଆ ହେବ ମଟନ୍, ମଟନ୍, ମଟନ୍।
अभी मजा आएगा ना भिड़ू।
ସକାଳୁ ଯେତେବେଳେ ମଟନ୍ ଖାଇବାର ନ୍ୟୁଜ୍ଟା କାନରେ ପଡ଼ିଯାଏ, ସେତେବେଳେ ମନ ପୁରା ଗୁଦୁ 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 ହେଇକି ପ୍ରଫୁଲ୍ଲିତ ହେଇଯାଏ। ତ ମନଟା ଆମର ପୁରା ଫୁଲ୍ ଫେଜ୍ରେ ପ୍ରଫୁଲ୍ଲିତ ହେଇଯାଇଛି। ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟେଡ଼୍। ଆଉ ତ ଗୋଟିଏ ଲୋକ ଆମର ଅଛି, ଆଉ ଗୋଟିଏ ଲୋକ ତ ପୁରା ଛାଡ଼। ଆଉ ଡ୍ରେସ୍ ଫ୍ରେସ୍ କ'ଣ ପୁରା ଆଇରନ୍ ଫାଇରନ୍ କରିକି ଆଜି ପିନ୍ଧା ହେଇଛି, ପୁରା ହିରୋ। ଦାଢ଼ି ଫାଢ଼ି ନିଶ ଫିସ ନା, ନିଶ ତ ନୁହଁ, ଦାଢ଼ି ଫାଢ଼ି କଟା ହେଇଛି। ଆଉ କ'ଣ କାଟିଛୁ? ଇସ୍, କି ଦାନ୍ତ ଦେଖ। ତୋର ମଟନ୍ ଖାଇବା କଥା କହିଲା ବେଳକୁ କ'ଣ ହେଲା ତୋର ଟିକେ? ମୁଁ ସେଇ କ୍ଷଣଟା ବ୍ଲଗ୍ରେ ସମସ୍ତେ ଦେଖିବାକୁ ଚାହିଁବେ।
ଯୋଉଠି ମଟନ୍ ଖାଉଛ, ଭାଉଜର ମଟନ୍ ମାନେ ଅଲଗା ପ୍ରକାର ମଟନ୍ ଆମେ ଜାଣିଛୁ। ତେଣୁକରିକି ସେଠି
ସେ ଜାଣିନଥିଲେ କିରଣ ସାର୍, କାଲି ଜାଣିନଥିଲେ।
ଏବେ ଜାଣିଲା ତାକୁ ଏବେ ଜଷ୍ଟ।
ଏବେ ସାଙ୍ଗେ ଜାଣିକି ପୁରା ଖୁସି ହେଇଗଲେ।
ପୁରା ଖୁସି ମାନେ ଅଲଗା ପ୍ରକାର ଖୁସି। ସେ ଦାନ୍ତ ଗୁଡ଼ାକ ପୁରା ବ୍ଲଗ୍ରେ ଝଲସି ଉଠୁଛି, ଝଲସା ଦାନ୍ତ। ଆଉ ଆଚ୍ଛା ସାର୍, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ମଟନ୍ ଖାଇବାକୁ?
ଯୋଉଠି ଖାଏ ନ ଖାଏ, କିନ୍ତୁ ଭାଉଜର ଖାଇବାଟା ଅଲଗା ପ୍ରକାର।
ହୁଁ, ତୁମେ କେତେ ଏକ୍ସାଇଟେଡ଼ ଅଛୁ କହୁନୁ? ମାନେ ତୁ ବସି କ'ଣ ସ୍ୱପ୍ନ ଦେଖୁଛୁ ମଟନ୍ ବିଷୟରେ?
ସ୍ୱପ୍ନ କଣ ଦେଖିବି?
ମୁଁ ତ ବସି ବସି ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ଦେଖୁଛନ୍ତି, ଛେଳି ଖାଲି ବୋବଉଛି।
ଇସି, ଗନ୍ଧେଇଲା ଲୋ, କି ଗନ୍ଧ। ତ ଆଜିର ଗୋଟେ ବଢ଼ିଆ ବ୍ଲଗ୍ ହେବ। ଆଜି ଖିଆ ହେବ ମଟନ୍, ବୁଲା ହେବ ଶ୍ୱଶୁର ଘର, ତାପରେ ଅଛି ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ରୁ ଆସି ଘରେ ଶୋଇବା, କାଲି ସକାଳୁ ଫେରେ ଜିମ୍। ତ ଆଜିର ବ୍ଲଗ୍ରେ କେମିତି ଖିଆ ହେଉଛି, ଭିଡ଼ା ହେଉଛି, ମଟନ୍ ଖିଆ ହେଉଛି, କ'ଣ ହେଉଛି, ଚାଲ ଯିବା। ପଲଟନ୍ ପୁରା ଆମର ରେଡ଼ି।
ପପୁ ଆସିଲା, ପପୁ।
କିରଣ ଭାଇ, ମୁଁ, ପପୁ, ଝିଲି, ଜାହ୍ନବୀ, ସାନଭି ଅଲରେଡ଼ି ସେଠି ଅଛି, ଲିପି, ରାକେଶ ସବୁ ଜଣ ଯିବୁ। ଆଜି ସକାଳୁ ଗୋଟେ ଆମର ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି ଯେ ଆମେ
ପପୁକୁ ନିମନ୍ତ୍ରଣ କରାହେଇନଥିଲା।
ଶ୍ୱଶୁର ଘରେ ହେଇଥିଲା ମଟନ୍, କିନ୍ତୁ ପପୁକୁ ନିମନ୍ତ୍ରଣ କରିବାକୁ ମଣିଷ ଭୁଲି ଯାଇଥିଲା। ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ସେ ସେଥିପାଇଁ ଆମକୁ ଶାସ୍ତି ଦେବା ପାଇଁ ଦିନ ଗୋଟେ ଯାଏଁ ବାହାରିଲାନି। ସେମିତି ପୁରୁଣା ଡ୍ରେସ୍ ପିନ୍ଧିକି ବୁଲିଲା। କହିଲା, ଯେପର୍ଯ୍ୟନ୍ତ ମୋତେ ନ କହିଛନ୍ତି ସେ ପର୍ଯ୍ୟନ୍ତ ବାହାରିବିନି। ତଥାପି ମୁଁ ଯେ ଆସିକି କହିଲି ବୋଲି ପପୁ ତମେ ବାହାରିନ କାହିଁକି? ତାପର ଆନ୍ସରଟା ପପୁ ଆପଣମାନଙ୍କୁ ବ୍ଲଗ୍ରେ ଦେବେ। ପପୁ ସାର୍, ଦିଅନ୍ତୁ ମୋତେ, ଆପଣ କ'ଣ ଆନ୍ସର ଦେଲେ?
ମ୍ୟାଡ଼ାମ କହିନାହାନ୍ତି।
ଦେଖିଲ, ମ୍ୟାଡ଼ାମ୍ କହିନାହାନ୍ତି। ମ୍ୟାଡ଼ାମ୍ କାହିଁକି କହିନାହାନ୍ତି? ମ୍ୟାଡ଼ାମ୍, ତମେ କାହିଁକି କହିନ?
ପପୁ ସାର୍ଙ୍କୁ ଆମର ନିମନ୍ତ୍ରଣ ଟିକେ ହେଇଥାନ୍ତା, ମୁଁ ଭୁଲି ଯାଇଛି କାମ ବ୍ୟସ୍ତରେ ସକାଳୁ ପୁରା।
ଏଇଟା ତମେ ୟା ପାଇଁ ତମେ କ'ଣ ଶାସ୍ତି ପାଇବ?
ଏହା ପାଇଁ ଶାସ୍ତି ପପୁ ସାର୍ଙ୍କୁ ମଟନ ବହୁତ ଖାଇବାକୁ ଦିଆହବ। 2 କେଜି ଖଣ୍ଡେ ଖାଇପାରୁଛି ଆଉ।
ତୁ ଏ 2 କେଜି ଖାଇବୁ, ଆମେ କ'ଣ ଏଠି ଅନେଇବୁ? 5 କିଲୋ କ'ଣ ବା, 15 କିଲୋ ହେଇଛି ବୋଲି ମୁଁ ଶୁଣିଛି। 5 କିଲୋ କ'ଣ ହେଇଛି? ଆଉ କ'ଣ 20 କିଲୋ ଆସିଥାନ୍ତା କି? ଆଁ? 5 10 ଜଣ ମଣିଷକୁ, 10-12 ଜଣ ମଣିଷକୁ କ'ଣ 20 କିଲୋ ଆଣିଥାନ୍ତି କି?
କେତେ ଆସିଛି? 5 କିଲୋ 400 ନା କେତେ?
5।
5 କିଲୋ।
ଶଳା, 500ରେ ଗାଁ ଯାକ ଖାଇବେ ଜାଣିପାରୁଛ ତ? ଶଳା, ତାକୁ ଭୁଲି ଯାଉଛ ରେ। ହଁ।
500 କେତେ?
ମେମ୍ବର ଆମର ସବୁଠୁ ଅଧିକା।
ମେମ୍ବର ଆମର ହିଁ ଅଧିକା, ଆମେ ହିଁ ଯାଉଛେ ଅଧିକା। ଆମର ତ ଏଠି 2, 4, 5, 6, ସାନଭି 7, 7 ଜଣ ଏଇଠି ଆମର ହେଲେଣି। ଆଉ ତାଙ୍କର କିଏ ଖାଇବେ କି? ତାଙ୍କର ତ କିଏ ଖାଇବା ଲୋକ ନାହାନ୍ତି। ପପୁ କହିବା କଥା 20-25 କିଲୋ ଖଣ୍ଡେ ଆସିଥାନ୍ତା, ସେ ତା ଗାଁକୁ 2 4 20-22 କିଲୋ ଖଣ୍ଡେ ପଠେଇଥାନ୍ତା, ଆଉ ସବୁ ବାକି ତକ ଆମେ ଖାଇଥାନ୍ତୁ। ତ ଏଇଠୁ ଆମର ଗପଟି ସଇଲା, ଫୁଲ ଗଛଟି ମରିଲା। ଫୁଲ ଗଛ କାହିଁକି ମଲୁ? ବଡ଼ ବୋଉ ପାଣି ଦେଲାନି। ବଡ଼ ବୋଉ ପାଣି କାହିଁକି ଦେଲୁନି? ମୋ ପୁଅ କାନ୍ଦୁଥିଲା, ତୋ ପୁଅ କାହିଁକି କାନ୍ଦୁଥିଲା?
କୋଉଠି ତ କିଏ ଶିଖେଇଛି କହିଲ ଟିକେ?
ନା, ପୁଅକୁ ଯାଇକି ପଚାର। ପୁଅକୁ ଯାଇ ପଚାରିଲା, ପୁଅ ତୁ କାହିଁକି କାନ୍ଦିଲୁ? ନା, ମୋ ଗାଣ୍ଡିକି ଜନ୍ଦା କାମୁଡ଼ି ଦେଲା। ତ ଚାଲ ଯିବା, ମଟନ୍ ଖାଇବା, ଭିଡ଼ିବା ଟାଙ୍କ। ସିନା କେତେ ଆଣିଛୁ କିରେ?
ସିନା ଆଣିଛି, ସିନା 3 କିଲୋ ଖଣ୍ଡେ ଆଣିଛି।
ଆମ ଶାଶୁ ମା ପପୁକୁ ଦେଇଥିଲେ ପଇସା ମଟନ୍ ଆଣିବା ପାଇଁ, ତା ସହିତ ଦେଇଛନ୍ତି ଦଶହରା ଗିଫ୍ଟ। ପପୁ କଣ ନୂଆ ସାର୍ଟ ପିନ୍ଧି ଦେଇଛି ଅଲରେଡ଼ି। ଶଳା, ମୋ ଶ୍ୱଶୁର ଘର ତ ତୋତେ ସବୁ ମିଳିଯାଉଛି, ମୋ ଠାରୁ କାହିଁ ନେଉଛୁ ତୁ? ଛାଡ଼ିଦେ ମୋତେ। ଶ୍ୱଶୁର ଘରୁ ଖାଇବା ପିଇବା, ପଇସା, ଡ୍ରେସ୍ ସବୁ ତ ମିଳିଗଲା, ଆଉ ତୁ କାହିଁ ଖାଇବୁ? କାରଣ ଲିପି ନାନୀ।
ହଁ, ପପୁ ସାର୍ଟଟା ବଢ଼ିଆ ହେଇଛି ଆଉ।
ହାୟ ହାୟ ରେ।
କେତେ ଟଙ୍କା ନେଲା ଏଇଟା?
400 ଟଙ୍କା।
ବଢ଼ିଆ ହେଇଛି ଆଉ।
ପପୁ ବିଷୟରେ ଆମ ଚ୍ୟାନେଲରେ ଦେଖିବାକୁ ପଡ଼ିବ। ନ୍ୟୁଜ୍ 88 ଓଡ଼ିଶା ଯେଉଁ ଆମ ଚ୍ୟାନେଲ୍ ଅଛି, ସେ ତା ବିଷୟରେ, ପପୁ ବିଷୟରେ ଗୋଟେ ଆଉ?
ପପୁର କେତେ ଫ୍ୟାନ୍ ଅଛି ଜାଣିଛ? ତମର କି ଫ୍ୟାନ୍? ପପୁର ମାନେ ଅସଂଖ୍ୟ ଫ୍ୟାନ୍।
ଲୋ ମା ଲୋ, କ'ଣ କଲା ସିଏ?
ଚକୋଲେଟ୍ ଫ୍ୟାନ୍ ସବୁ ଚକୋଲେଟ୍ ଦେଇ ରଖିଛି ଫ୍ୟାନ୍।
ଝ।
ପପୁ ଏଇନା ଦଶହରା ଖର୍ଚ୍ଚ ସବୁ କେତେ ଲୋକଙ୍କୁ ଦବ, ମାଛ ବାଲା, ଚିକେନ ବାଲା, ସେଠୁ ଆଉ କିଏ କିଏ ବାବୁ? ବାହାଦୁର।
ପପୁର ଗୋଟେ ସିନେମାଟିକ୍ ସୁଟ୍ କରିବା।
ସାବଧାନ।
ପପୁ କି ଆଙ୍ଗଲ ଦେଖାଉଛି ବେ! ଆଲବମ୍ କୁଇନ୍ ହବୁ ତୁ, ତୁ ଆଲବମ୍ କୁଇନ୍।
ପପୁର ନେକ୍ସଟ ଗୋଟେ ଆଲବମ୍ ଆମର ଆସୁଛି ପପୁକୁ।
ପପୁ ଆଲବମ୍ ଆସିବ, ଦାନ୍ତ ଝଡ଼ିଗଲା ଦାନ୍ତ କାଠିରେ।
ପପୁ ସହିତ ଟାଇଗର।
ପପୁ ସହିତ ହେଲା ଟାଇଗରର ବାହାଘର। ଆସ କିଏ ଖାଇବ ପପୁ ଟାଇଗର ବାହାଘର ଭୋଜି। ଦାନ୍ତ ଝଡ଼ିଗଲା ଦାନ୍ତ କାଠିରେ, ଶଳା କି ଡାଇଲଗ ରେ! ଶଳା ଯାତ୍ରା ପାର୍ଟି ଭିତରେ ଲେଖା ହେଇଯିବ। ଯେଉଁମାନେ ଏ ଯାତ୍ରା ପ୍ରଡ୍ୟୁସର କେ ଦେଖୁଥିବେ, ଲେଖିଦେବେ, ଦାନ୍ତ ଝଡ଼ିଗଲା ଦାନ୍ତ କାଠିରେ, ଦାନ୍ତ ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
କଣ ପଇଡ଼ ପାଣି ପିଆ ହବ ନାଇଁ?
ୟେସ୍, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ।
ଚାଲ ଯିବା।
ଡବଲ ଡବଲ ଶୋ ଆଜି, ଡବଲ ଡବଲ ଶୋ ଆଜି, ଡବଲ ଡବଲ ଶୋ ଆଜି। ଆଜିର ବିଦାୟ ରଜନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ଆପଣମାନେ ଦେଖିବାକୁ ଭୁଲିବେନି। ଦାନ୍ତ ଝଡ଼ିଗଲା ଦାନ୍ତ କାଠିରେ। ଟିକେଟ ଟିକେଟ ସରିଲା, ଟିକେଟ ଟିକେଟ ସରିଲା। ହେ ହେ ମାଉସୀ, ହେ ହେ ମାଉସୀ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର ପପୁ ଟୁ ଟୁ ଆସିକି ପ୍ଲାଟଫର୍ମ ନମ୍ବର 17ରେ ପହଞ୍ଚି ଯାଇଛି। ଏଠି ଯିଏ ଚଢ଼ିବ ତା ଦେହର ଅବସ୍ଥା ପୁରା ପପୁ ଭଳିଆ ହେଇଯିବ। ଦୟାକରି କେହି ଟ୍ରେନ୍ ଉପରେ ଚଢ଼ିବେ ନାହିଁ। ଚାଲ। ପାଣି କିନ୍ତୁ କେତେ ଗରମ ପାଣି ସେଟା ବତୁରୁ ନ ଗଲେ ଅଧିକା ପାଣି ପିଇବ, ଅଧିକା ପାଣି ପିଇବ, ବତୁରି ଫୁଲିଯିବ, ପାଣି ସକାଳେ ତା ଦେହକୁ ପଳେଇବ। ପାଣି ନ ପିଇଲେ ପେଟ ଗରମ ହେଉଛି।
ଆସ ଆସ।
ଟାଇଗର, ଟାଇଗର, ଗାଡ଼ି ଆମର ବାହାରିଲା, ବଢ଼ିଲା ଶ୍ୱଶୁର ଘରକୁ।
ଏ ସାହୁ, ଏ ଗାଡ଼ିଟା କାଢ଼େ।
ଆମ ଚାରିଆଡ଼େ ଖାଲି ଗଦା ଗଦା ହେଇଛି ଗାଡ଼ି।
ଖାଲି ଗାଡ଼ି ତ ଗାଡ଼ି, ଖାଲି ଗାଡ଼ି ମୟ, ଖାଲି ସ୍କୁଟି।
ଡବଲ ଦେଖେଇ।
ସବୁ ତ 2288 ଆଉ ଏଇଠି ଦେଖୁନ ଏଇ।
77।
ହଁ, ସେ 7788, 2288, 22। Total ତ 60 ଗାଡ଼ି ଆଉ 8 4ଟା 5ଟା କେମିତି ହେବ? ସେପଟେ 2288, ସେଠି ଗାଡ଼ି 2288, ଭିତରେ 2288, ସେପଟେ 2288।
ପାଣି ଭାତରେ ରହିଦେଇକି ପାଣି ଆଉ ଭାତରେ ଦେଲେ ସେ ଖାଇବ, ଖାଇବ। ଟାଇଗର ପେଟ ଗରମ ହେଇଛି ପାଣି।
ଦେଖ ଦେଖ ଦେଖ, ଟାଇଗର ପେଟ ଗରମ।
ହଁ, ଖାଉନି କ'ଣ ଟାଇଗର? ଇଟ୍ ଇଟ୍ ଇଟ୍।
କାକୁଡ଼ି କୋଉ ଖାଇବ?
ଇଟ୍ ଇଟ୍ ଇଟ୍।
ସେ ଭାବୁଛି ସେ ସିଆଡ଼େ ସେ ଜିନିଷଟା ଆସିବ।
ନୋ ନୋ। ଜାନି ମ୍ୟାଡ଼ାମ ପୁରା କରିଛନ୍ତି। ଜାଣିଦେବ ଗାଡ଼ି ବାହାରିଲା ମାନେ ଜାଣିଦେବ ଗାଡ଼ି ମାନେ ତାର ଶୋଇବ।
ସେ ଭାଇ।
ଘର ହେଲା ମାନେ ଶୋଇବନି।
ସେ
ଏଇଟା କଳା ଫଳା ଟିପା ମାରି ଆଜି ପୁରା ଯିବ ଆଈ ଘରକୁ, ବୋଉ ଘରକୁ। ତମେ ପଛକୁ ପଳାଅ।
ଭାଉଜ।
ତମେ ପା ଏଥିରେ ଯିବ ଜେଟାରେ। ଆଉ ତମେ ଏଥିରେ ପଳାଅ, ଆଈ ଘରକୁ।
ଭାଉଜ, ନିଜ କୁକୁରକୁ ତମେ ଡରୁଛ, ଆମ କୁକୁର ତମେ ଡରିକି ସେକରେ ବୁଲି ଯାଉଛ।
ସିଏ କାମୁଡ଼ି ଦବ କାଳେ, ଏଡେ ବଡ଼ଟା ହେଇଛି ନା, କାମୁଡ଼ି ଦବ ଏକାଥରେ। ଭୁକିଲେ ଆଉ ଭୁକୁନି, ଆଉ ଭୁକୁନି ଯେ ଡର ଲାଗୁଛି ତାକୁ ଦେଖିଲେ।
ହେଇଯିବ, ସେ ପିଇବିନି।
କେତେଟା ପଇଡ଼ ପିଇ ସାରିଲଣି ୟାକୁ ମିଶେଇକି ନା ଷ୍ଟାର୍ଟ ହେଲା?
ଏବେ ତ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହଉ ଫେରେ କମ୍ପ୍ଲିଟ୍ ଜଷ୍ଟ ଲାଖିଥାନ୍ତା। କାହିଁକିନା କ'ଣ କହିଲୁ, ତୁ ପଇଡ଼ ପିଇବୁନି ଶଳା, ମଟନ୍ ବୋଧେ କମିଯିବ 2-4 ପିସ୍ ପଇଡ଼ ପିଇଦେଲେ। ଆଉ ଜେଲି ନିଅ।
ଭୋଲ୍ସ ୱାଗନ୍ ଭାଇ, ନ୍ୟୁଜ୍ 18।
ଖାଇଦେଇଛ?
ହଁ, ସେ ଖାଇଛି, ନ ପିଅ।
ତାହେଲେ ନେଇ ପିଇଦେ।
ସାର୍, ଭାଇ, ସାର୍ ଓହ୍ଲେଇକି ଆସୁନାହାନ୍ତି।
ନା, ସାର୍ଙ୍କୁ ଗରମ ଲାଗିବ।
ଓହୋ, ପପୁ ସାର୍ ବି ଆମର ଆଗରେ ଠିଆ ହେଇଗଲାଣି। ପପୁ ଆମର ଜେଟା ଧରିକି ଆସୁଛି, ଆଗରେ ଆସି ପହଞ୍ଚିଗଲାଣି। ପପୁ ବି ପଇଡ଼, ପପୁ ପଇଡ଼ ପିଇବ ନା କ'ଣ?
ହଁ, ସେ ଓହ୍ଲେଇକି ଆସୁନି। ବଢ଼ିଆ ପଇଡ଼ ଅଛି ପୁରା।
ହଁ, ଆମର ପଇଡ଼ ପିଆ ହେଲେ ପୁରା ମାନେ ଖାଲି ପାଣି ପୁରା ପିଆ ହୁଏ, ମାନେ ଟିକେ ବି ନାଳି ନଥିବ।
ଆପଣ ଓହ୍ଲେଇକି ନ ଆସିଲେ କେମିତି ହେବ? ଆପଣ ଟିକେ ଆସନ୍ତୁ ପ୍ଲିଜ୍।
ଓହୋ।
ଯାହା ବି ଓହ୍ଲେଇକି ଆସିବେନି, ଗାଡ଼ିଟା ଥୁଆ ହେଇଛି ନା ସାଇଡ଼୍ରେ, ତାର ଅସୁବିଧା କ'ଣ ଜାଣିପାରୁନଥିବ। ଟିକେ ଆସ ଆସ।
ପପୁ କହିଲା ମୁଁ ଖାଇବି ତ, ମୁଁ ଯିବି ନା, ପଇଡ଼ ପିଇବିନି।
ଭାତ ଖାଇବି।